ଶେଷ ହେଲା ଓଡ଼ିଶା କଳାହାଣ୍ଡି କପ୍ 2024। ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ପକ୍ଷରୁ ଆୟୋଜିତ କଳାହାଣ୍ଡି କପ୍ରେ ଦୁଇ ଦଳ ଭୁବନେଶ୍ୱର ଏ ଓ ରେଷ୍ଟ ଅଫ୍ ଓଡ଼ିଶା ସି ଫାଇନାଲରେ ପ୍ରବେଶ କରିଥିଲେ। ତେବେ ଏହି ଫାଇନାଲ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳ ହେଉଥିବା ବେଳେ ଭୁବନେଶ୍ୱର ଏକୁ 7 ରନ୍ରେ ପରାସ୍ତ କରିଛି rest of Odisha C. Rest of ଓଡ଼ିଶାର ଦେବବ୍ରତ ପ୍ରଧାନଙ୍କ ଘାତକ ବୋଲିଂ ଓ ଧୈର୍ଯ୍ୟପୂର୍ଣ୍ଣ ସହିତ ଖେଳି ବିଜୟ ହାସଲ କରିପାରିଛି। କଳାହାଣ୍ଡି କପ୍ରେ ଭଲ ପ୍ରଦର୍ଶନ କରି ଓସିଏର ସିନିୟର ଟିମ୍ରେ ଜାଗା ପାଇବା ଓ ବିସିସିଆଇ ଘରୋଇ ସିଜିନ୍ରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସମସ୍ତ ଖେଳାଳି। ଅନ୍ୟପଟେ ଓସିଏର ଯେଉଁ ଭିଜନ 2024 ରହିଥିଲା, ସେଥିରେ କଳାହାଣ୍ଡି କପ୍କୁ ବେଶୀ ଗୁରୁତ୍ୱ ଦିଆଯାଇଥିଲା। ତୃଣମୂଳ ସ୍ତରରୁ ଭଲ ଖେଳାଳି ଚୟନ କରିବା ନେଇ ଯେଉଁ ଆଶା ରଖିଥିଲା ଓଡ଼ିଶା କ୍ରିକେଟ୍ ସଂଘ, ତାହା ଏହି ପ୍ରତିଯୋଗିତାରୁ ଆଶା ମୁତାବକ ଭଲ ସଫଳତା ହାସଲ ହେଉଥିବା ନେଇ ସମସ୍ତ ଖେଳାଳିଙ୍କୁ ଧନ୍ୟବାଦ ଦେଇଛନ୍ତି ଓସିଏ ସମ୍ପାଦକ ସଂଜୟ ବେହେରା। କଟକରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।